ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳ 5:30 ହେଇଛି, ଉଠିଗଲି କାରଣ ମୋ ପୁଅ ସ୍କୁଲ ଯିବ, ତା ପାଇଁ ଟିଫିନ୍ ବନେଇବି। ତାପରେ ଆସିକି କୋବି ଆଳୁ ସବୁ ନେଲେ, ତା ପାଇଁ ସରୁ ସରୁ କରି ଆଳୁ କୋବି ସବୁ କାଟିକି ଦେଲି। ତାକୁ ଟିକେ ପାଣି ପକାଇ ଧୋଇଦେବା। ମୁଁ ସବୁବେଳେ କୋବିକି ହଳଦୀ ପାଣିରେ ଟିକେ ଧୁଏ, ଯେହେତୁ ଆଜି ସମୟ ନାହିଁ ତ ମୁଁ ସେମିତି ଖାଲି ପାଣିରେ ଧୋଇ ଦେଉଛି। ଦେଖନ୍ତୁ, ପାଣି ପକାଇ ଟିକେ ଧୋଇଦେବେ ଭଲକିରି, ଦୁଇଥର ତିନିଥର ଟିକେ ମୁଁ ୱାଶ୍ କରେ। ଆପଣ କେତେଥର ପରିବା ଫରିବା ଧୁଅନ୍ତି କମେଣ୍ଟରେ ଜଣାନ୍ତୁ। ତାପରେ କଡ଼େଇ ବସେଇଲି, ଯେହେତୁ ଅଳ୍ପ କରିବି ଛୋଟ କଡ଼େଇଟେ ବସେଇଲି। ମୋ ପୁଅ ତ ଲଙ୍କା ଖାଏନି, ସେଥିପାଇଁ ଖାଲି ଜିରା ଟିକେ ପକାଇଲି, କାରଣ ସେ ଲଙ୍କା ଖାଇବନି। ଯେହେତୁ ଆଜି ସଂକ୍ରାନ୍ତି, ପିଆଜ ପଡ଼ିବନି ଆଉ ଅରୁଆରେ ଭଜା କରାହେବ। ଆଉ ଦେଖନ୍ତୁ, ତାପରେ ଅଟା ଚକଟି ଗୋଳା କରିଦେଲି। ଗୋଳା କରିଦେଇକି ଯିବି ବେଲିବାକୁ। ତରତରରେ ଅଟା ଚକଟା ଟିକେ ଅବାଗିଆ ହେଇଛି, ତଥାପି ସେ ଆଡ଼ଜଷ୍ଟ ହେଇଗଲା। ପରଟାଟା କିଛି ଖରାପ ହେଲାନି, ବଢ଼ିଆ ଭାବରେ ପରଟା ହେଲା। ପରଟା ବେଲିକି ତା ଭିତରେ ଟିକେ ତେଲ ଦେଇଦେବେ, ପରଟା ବହୁତ ସମୟ ନରମ ରହିବ ଆଉ ଭଲ ଲାଗିବ। ତରତରରେ କରୁଛି କାରଣ 6ଟା ବାଜିବାକୁ 10 ମିନିଟ୍ ଆଉ ରହିଲାଣି, ତାକୁ ଉଠେଇବି, 6:30ରେ ତା ଗାଡ଼ି ଆସିବ, ତ ମୁଁ ଟିକେ ତରତର ହେଉଛି। ମୋର ପରଟା ହେଇଗଲାଣି ରେଡ଼ି। ପରଟା ରେଡ଼ି ହେଇଗଲା, ବର୍ତ୍ତମାନ ତାକୁ ଟିକେ ତାୱାରେ ପକେଇ ସେକିବା। ଆଉ ଦେଖନ୍ତୁ, ତାୱାରେ ପକେଇଲେ, ତାୱାରେ ଦେଖନ୍ତୁ ତେଲ ଟିକେ ଭିତରେ ଦେଇଥିବାରୁ ସେ କେତେ ବଢ଼ିଆ ପାଗରେ ଫୁଲୁଛି। ଆଉ ସେ ପୁରା ମିନିମମ୍ 3 ଘଣ୍ଟା ନରମ ରହିବ। ଛୋଟ ଛୁଆ ନା, ଟାଣ ପରଟା ହେଇଗଲେ ଖାଇପାରିବେନି। ଛୁଆ ଖାଇବେ, ମୁଁ ପୁରା କମ୍ ତେଲରେ କରେ। ଦେଖନ୍ତୁ, ତରତର ହେଉଛି, ପରଟାଟା ମୋର ଗଳି ପଡ଼ିଥାନ୍ତା, ତଥାପି ଯାହା ହଉ ପରଟା ପଡ଼ିଲାନି, ପରଟା ମୋର ରେଡ଼ି ହେଇଗଲା। ଏପଟ ସେପଟ ଟିକେ ମୋ ପୁଅ ଟିକେ ପୋଡ଼ପୋଡ଼ିଆ ନହେଲେ ସେ ଖାଇବନି ପରଟାରେ। ଏପଟେ ଦେଖନ୍ତୁ, ଆଳୁ ଭଜା ରେଡ଼ି ହେଇଗଲା। ଏମିତି ଭଜା ମୋ ପୁଅ ପସନ୍ଦ କରେ, ସରସରି ହେଇଥିବ, ପୋଡ଼ପୋଡ଼ିଆ ହେବ, ତାକୁ ବହୁତ ଭଲ ଲାଗେ। ଆଉ ଭଜା ବି ରେଡ଼ି, ଚାଲନ୍ତୁ ତାକୁ ଉଠେଇବା। ଦେଖନ୍ତୁ, ସେ ଶୋଇଛି ଗଧ, ଭାରି କଷ୍ଟ ଉଠେଇବାକୁ, ଉଠେଇକି ଦାନ୍ତପତ୍ର ଘଷିବା, ଗାଡ଼ି ଆସିବା ଆଉ ଅଧଘଣ୍ଟା ଉପରେ। ତଥାପି ତା କାମ ମୁଁ ସବୁ ସାରିଦେଲି। ବର୍ତ୍ତମାନ ତା ଟିଫିନ୍ ରେଡ଼ି ହେଇକି ସିଏ ଚାଲିଲା ବ୍ୟାଗ୍ ପକେଇ ସ୍କୁଲ। ସ୍କୁଲ ଚାଲିଲା, ତା ଗାଡ଼ି ଆସିଗଲା ଦେଖନ୍ତୁ।
ଯା ବସ।
ଗାଡ଼ିରେ ତାର କେତେ ସାଙ୍ଗମାନେ ବସିଛନ୍ତି। ଆଶୁତୋଷ, ଓମ୍, ସିପୁ।
ବାଇ କରିଦେ।
ସମସ୍ତେ ତା ସାଙ୍ଗ। ଦେଖନ୍ତୁ, ସାଙ୍ଗମାନେ ସବୁ ଲାଜ କରୁଛନ୍ତି।
ସମସ୍ତେ ବାଇ କର।
ମୁଁ ଭିଡ଼ିଓ ବନାଉଛି ନା, ଛୁଆମାନେ ସମସ୍ତେ ହାଇ କଲେ, ତାପରେ ମୁଁ କହିଲି। ତାପରେ ମୁଁ ଆସି ମୋ ନିତ୍ୟକର୍ମ ସାରି ମୁଁ ଗାଧେଇ ପାଧେଇ ଆସିକି ପରଟା ଭଜା ଟିକେ ଖାଇଲି, ଟିକେ ଜଳଖିଆ କଲି। ମୁଁ ତ ଚାହା ପିଏନି, ଖାଲି ମୁଁ ଜଳଖିଆ କରେ। ତାପରେ ଜଳଖିଆ କରିସାରିକି ଯାଇ ରୋଷେଇରେ ଆରମ୍ଭ ହେଇଗଲା ମୋର। ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ଶାଗ ଭଜା, ପୋଟଳ ଆଳୁ ଭଜା, କାକୁଡ଼ି ସାଲାଡ଼। ପାମ୍ପଡ଼ ଟିକେ ଛାଣି ପାରିଲିନି, ସମୟ ମିଳିଲାନି। ମୋ ପୁଅ ଦୁଷ୍ଟ, ସେ ଆସିଗଲା ସ୍କୁଲରୁ, କରେଇ ଦେଲାନି। ତାପରେ ମୁଁ ଖାଇଦେଲି। ମୋ ପୁଅକୁ ଯେହେତୁ ବହୁତ ଭୋକ ଲାଗୁଥିଲା, ତା ଭିଡ଼ିଓଟା ମୁଁ ବନେଇ ପାରିଲିନି, ମୁଁ ମୋର ଖାଇଲି। ତାପରେ ଆଉ ମୋ ଭିଡ଼ିଓଟା ବନେଇଦେଲି। ମୋର ଖାଇବା ପିଇବା ସରିଲା ପରେ ବାସନ ଫାସନ ମଜା ହେଲା। ତାପରେ ଶୋଇକି ଉଠିଲୁ, ଉଠିକି ଟ୍ୟୁସନ୍ ଆରମ୍ଭ ହେଲା। ଟ୍ୟୁସନ୍ ତାକୁ ନେଇ ଛାଡ଼ିକି ଆସିବି। ଏକୁଟିଆ ଜମା ଯିବନି, ତାକୁ କୁକୁର ଗୋଡ଼ଉଛି ନା, ସେ ଡରିକି ଦୌଡ଼ିବ, ସେଥିପାଇଁ ମୁଁ ତାକୁ ଛାଡ଼ିବାକୁ ଯାଏ। ଆମ ଗାଁ ରାସ୍ତା ଇଏ। ଆମ ଗାଁ ରାସ୍ତା।
ଆଗରେ ଚାଲ।
ଏଇ ଜମା ମାନେ କ୍ୟାମେରାକୁ ଆସୁନଥାଏ, ବହୁତ କଷ୍ଟରେ କ୍ୟାମେରାକୁ ଆସିବ। ଦେଖନ୍ତୁ, ଆସିବ ଆଗକୁ। ତାକୁ ଭାରି ଲାଜ, କ୍ୟାମେରାରେ ଜମା ଦେଖେଇବନି ମୁହଁ।
ଆଗରେ ଚାଲ ଟିକେ ଆଗକୁ ଚାଲ।
ପଛକୁ ଟିକେ ଅନେଇଲୁ।
ଦେଖନ୍ତୁ, ଆସିଲା କ୍ୟାମେରା।
ପଛକୁ ଅନା, ହାଇ କରିଦେ।
ଦେଖନ୍ତୁ, ସୋୟା ଷ୍ଟିକ୍ ଆଉ ବିସ୍କୁଟ ଧରିଛି।
ଦେଖନ୍ତୁ, ଟ୍ୟୁସନ୍ ଯାଉଛି କେତେ।
ଦେଖନ୍ତୁ, ବାହାରେ ଆମର ପାର୍ଟି ଚାଲିଛି, କାରଣ ଜଏଣ୍ଟ ଫ୍ୟାମିଲି ଆମର ନା, ତ ବାହାରେ ଉଠିଲେଣି, କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କୁ ଶୁଭାଯାଉଥିବ। ଯେହେତୁ ଗାଁରେ ମୁଣ୍ଡରେ ଓଢ଼ଣା ଦେବା ନିହାତି ଦରକାର। ଜ୍ୟାକେଟ୍ ପିନ୍ଧିବନି, ମୁଁ ହାତରେ ଧରିକି ଯିବି ତାର। ଦେଖନ୍ତୁ।
ଭଲ କରିଦେ।
ହାଇ ଦେଖ କଲା ବହୁତ କଷ୍ଟରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଟିକେ ବିଲ ଆଡ଼େ। ଧାନ ଦେଖନ୍ତୁ କେତେ ହେଇଛି। ଗାଁ ଗହଳି ନା, ଧାନ ଲାଗିଥିବ, କୋବି ଲାଗିଛି, ଦେଖେଇବି ଆପଣଙ୍କୁ। ଆଗକୁ ଆଗକୁ ଚାଲନ୍ତୁ, ଦେଖିବା ବିଲ। ଧାନ ସବୁ ଲାଗିଗଲାଣି, ଧାନ ବି ହେଇଗଲାଣି ସବୁ। କେତେ କଦଳୀ ଗଛ ହେଇଛି। ଚାଲନ୍ତୁ ଆମେ ଯିବା। କୋବି ଦେଖନ୍ତୁ, କୋବି ଚାଷ ହେଇଛି। ଆମ ଗାଁ ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟରେ ଜଣାଇବେ।
ସୁନ୍ଦର କୋବି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆମ୍ବ ଗଛ।